ସମସ୍ତେ ଭାବନ୍ତି ଶୀତ ଦିନ ଷ୍ଟାର୍ଟ ହେଇଗଲା ତ ପରିବା ରେଟ୍ ଧୀରେ ଧୀରେ ଖସିବ, କିନ୍ତୁ ସେମିତି କିଛି ନଥାଏ। ମୋତେ ତ ସବୁବେଳେ ସମାନ ହିଁ ଲାଗେ। ତାପରେ ଯାଇକି ହାଟ କରିକି ଟିକେ ଆସି ସାରିଲା ପରେ ଘରେ ପହଞ୍ଚିଲି। ଆଉ ପହଞ୍ଚିଲା ବେଳକୁ ଦେଖିଲି କି ଆମର ଜନ୍ ମହାରାଜ ପୁରା ଶାନ୍ତିରେ ମୋ ଖଟ ଉପରେ ଶୋଇଛନ୍ତି। ସେଇଟା ତ ମୋ ଖଟ, ମୁଁ ଭୁଲରେ କହିଦେଉଛି, ସେଇଟା ହେଉଛି ତା ଖଟ। ଆଉ ଜେସିକୁ ଶୀତ ଲାଗୁଥିଲା ବୋଲି ମା କେଡ଼େ ସୁନ୍ଦର ସେ ତାକୁ ଘୋଡ଼େଇ ଦେଇକି ଦାଣ୍ଡ ଘରେ ଶୋଇ ଦେଇଛି, ଆଉ ସିଏ ବି ପୁରା ଶାନ୍ତିରେ ଶୋଇଛି। ତାପରେ ମୁଁ ଗାଧେଇ ସାରିଲା ପରେ ଆଜି ଲଞ୍ଚରେ ବହୁତ ହି ବଢ଼ିଆ ଟେଷ୍ଟି ଆଇଟମ୍ ହେଇଥିଲା। ମୁଁ ଏତେ ସାରା ଆଇଟମ୍ର ନାଁ କହିପାରିବିନି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଯେଉଁଟାକି କଦଳୀ ପତ୍ରରେ ଆଜି ମା ମୁଁ ସାଙ୍ଗ ହେଇ ଖାଇଲୁ। ଆଉ ଖାଇସାରିଲା ପରେ ଟିକେ ରେଷ୍ଟ ନେଲା। ତାପରେ ଛାତ ଉପରକୁ ଯାଇକି ଦେଖିଲି ଟିକେ ଖରା ହେଉଥିଲା। ଆଉ ମୁଁ ଜ୍ୟାକ୍ ସାଙ୍ଗରେ ଆଜି ଫାର୍ଷ୍ଟ ଟାଇମ୍ ଟିକେ ଛାତ ଉପରେ ଦ୍ୱିପହର ବେଳେ ବୁଲିଲି। ତାପରେ ତଳକୁ ଆସିଲି ଆଉ ଘର ଭିତରେ ଗୋଟେ ଏଣ୍ଡୁଅ ପଶି ଯାଇଥିଲା, ତ ତାକୁ ବାହାର କରିବା ପାଇଁ ଯେତେବେଳେ ଧୀରେ ଧୀରେ ବାହାରକୁ ନେଲି, ତ ଜ୍ୟାକ୍ ସାମ୍ନାରେ ବସିଥିଲା, ମୁଁ ଦେଖିନି। ଆଉ ସେ ଏଣ୍ଡୁଅର ଭାଗ୍ୟ ବହୁତ ଭଲ, ଯେଉଁଟାକି ସିଏ ସିନା ଆଗକୁ ଆଗକୁ ପଳେଇଲା ଆଉ ସେ ଘାସ ଭିତରକୁ ପଳେଇଲା। ବାଇଚାନ୍ସ ସିଏ ଜ୍ୟାକ୍ର ହାବୁଡ଼ରେ ପଡ଼ିଥାନ୍ତା, ଯେଉଁଟାକି ଜ୍ୟାକ୍ ଏତେ ପାଖରେ ରହିକି ବି ଦେଖିପାରିଲାନି, ତ ଜ୍ୟାକ୍ ସିଓର ତାକୁ ଆଜି ଆଉ ଛାଡ଼ି ନଥାନ୍ତା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।